ଜଗତସିଂହପୁର ରାମତରା ଗାଁର ଖୋକନ ପ୍ରଧାନ। ହଠାତ୍ କି 30 ଫୁଟ ଉଚ୍ଚର ପାଣି ଆସିଲା, ଫୁଲ ପରି ତାଙ୍କର ଚାଳ ଘର ଭାସିଗଲା। ଆଖି ସାମ୍ନାରେ ସ୍ତ୍ରୀ, 5 ପୁଅ, ଝିଅ, ବୋହୂ ସମସ୍ତେ ଭାସି ଚାଲିଗଲେ। ସେ ନିଜେ ବି ଭାସିଗଲେ। ଗୋଟେ ଟ୍ୟୁବ୍ ତାଙ୍କୁ ସାହାରା ହେଲା ଏବଂ ଜୀବନ ବଚେଇଲେ। ଏ ଘଟଣାକୁ 19 ବର୍ଷ ବିତିଗଲାଣି, କିନ୍ତୁ ଆଜି ବି ଏ କଥା କହିଲା ବେଳକୁ ଆଖିରୁ ଲୁହ ଝରି ଯାଉଛି ଏବଂ କୋହଭରା କଣ୍ଠରୁ ହିଁ ବାରି ହେଉଛି ସେ ଦୁଃଖ। ତେବେ ଖୋକନ ପ୍ରଧାନଙ୍କ ଭଳି ଅନେକ ଖୋକନ ପ୍ରଧାନ ଅଛନ୍ତି, ଯେଉଁମାନେ କି ତାଙ୍କର ସବୁ କିଛି ହରେଇଥିଲେ, ଆଜି ଯାଏଁ ଯାହାର କ୍ଷତିଭରଣା ବି ହେଇପାରିନାହିଁ। ସେ ଦୁର୍ଦ୍ଦଶା କଥା ଆମେ ଯଦି କହିବା, ତାହେଲେ ଓଡ଼ିଶା ବି ତା ଦେହରୁ ଅନେକ କିଛି ଶିଖିଛି। ତେବେ ସେହି ପରିପ୍ରେକ୍ଷୀରେ ପ୍ରାକୃତିକ ଦୁର୍ବିପାକର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ସହିତ ବିପର୍ଯ୍ୟୟ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆଉ ସେହିଦିନ ମାନେ 29 ଅକ୍ଟୋବରକୁ ପାଳନ କରାଯାଉଛି ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ତଥା ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ଭାବରେ। ତାହେଲେ ଅନେକ ଗୁଡ଼ା ଅନୁଭୂତି ରହିଛି, ତା ଦେହରୁ ଆମେ ଅନେକ କିଛି ଶିଖୁଛେ, କିଛି ଭୁଲ ହେଉଛି, କିଛି ଠିକ୍ ହେଉଛି ଏବଂ ଆଗକୁ ବଢ଼ିବା ପାଇଁ ଆମେ ଚେଷ୍ଟା କରୁଛେ। ତେବେ ଆଜି ମଧ୍ୟ ପାଳନ କରାଯାଇଛି ଏ ଦିବସକୁ। ତେବେ କେତେ ସହାୟକ ହେବ ଏ ଦିବସ ଏବଂ ତିତଲି ନିକଟରେ ଘଟିଯାଇଛି ଅନେକ ଗୁଡ଼ାଏ ତାଣ୍ଡବ ଘଟେଇଛି, କେତେ ଆମେ ଶିଖୁଛେ, ସବୁକୁ ନେଇ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ ରହିଛି। ଆସନ୍ତୁ ଆରମ୍ଭ କରିବା। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଘାସରାମ ପଣ୍ଡା ଅଛନ୍ତି ସାମାଜିକ କର୍ମୀ, ଅକ୍ଷୟ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ଆରମ୍ଭ କରିବା। ଡିଜାଷ୍ଟର ପ୍ରିପେୟାର୍ଡନେସ୍ ଡେ ଏବଂ National Day for Disaster Reduction, ଦେଶର ପ୍ରଥମ ରାଜ୍ୟ ଭାବରେ ତଟବର୍ତ୍ତୀ ଅଞ୍ଚଳରେ ଆରମ୍ଭ ହୋଇଛି ଗୋଟେ ସାଇରନ୍ ଆଲର୍ଟ, ମୋବାଇଲ ଆଲର୍ଟ। ଏଇଟା ଗୋଟେ କେତେ ଲାଭଦାୟକ, କେତେ ସାହାଯ୍ୟ କରିବ, କେମିତି ଆମେ ଫାଇଦା ପାଇବା ବୋଲି ପ୍ରଥମେ ଆପଣ କହିବେ।
ବିପର୍ଯ୍ୟୟ ପାଇଁ ପ୍ରସ୍ତୁତିର ଗୋଟେ ନିର୍ଦ୍ଦିଷ୍ଟ ଦିବସ ଆମେ ପାଳନ କରୁଛୁ। ନିଶ୍ଚିତ ଭାବରେ ଆମକୁ ଏହା ଆମର ସେଦିନର ମହାବାତ୍ୟାର ଭୟାବହତାକୁ ସୂଚାଉଛି, କିନ୍ତୁ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତି ପ୍ରତ୍ୟେକ ଦିନ ହେବାକୁ ପଡ଼େ। ଆଉ ଏଇ ଯେଉଁ ଆଜି ସରକାର ଘୋଷଣା କରିଛନ୍ତି ସୂଚନା ପାଇବା ପାଇଁ ଯେଉଁ ଟାୱାର ଗୁଡ଼ିକ ତିଆରି ହେବ, ଏହା ନିଶ୍ଚିତ ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ବିପର୍ଯ୍ୟୟକୁ ଆମେ ଦେଖୁଛୁ ସେଇ ତାକୁ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ସୂଚେଇବା ପାଇଁ, ବିଶେଷ କରି ମୋବାଇଲ ଯୋଗେ ସୂଚନା ଦେବା ପାଇଁ, ଆଲର୍ଟ ଆଲାର୍ମିଂ କରିବା ପାଇଁ, ଏସବୁ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମେ ଏଇ ସମୟରେ ଯେଉଁ ସମସ୍ୟାଟିକୁ ଦେଖୁଛେ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଯେଉଁ ବିପର୍ଯ୍ୟୟ ହେଉଛି ଏବଂ ବାତ୍ୟା ବନ୍ୟାକୁ ଛାଡ଼ିଦେଲେ ବି ଯେଉଁ ଅଲଗା ବିପର୍ଯ୍ୟୟ ଗୁଡ଼ାକ ହେଉଛି, ଯେମିତି ଲ୍ୟାଣ୍ଡସ୍ଲାଇଡିଂ ହେଲା, ମରୁଡ଼ି ହେଲା, ଏଇ ଆପଣ ଏବେ ଦେଖିବେ ଲାଇଟନିଂରେ ଗୁଡ଼ାଏ ଲୋକ ମରୁଛନ୍ତି, ଏଇଭଳିଆ ବିପର୍ଯ୍ୟୟକୁ ସମ୍ମୁଖୀନ ହେବା ପାଇଁ ଆମର ପ୍ରସ୍ତୁତି ଆହୁରି ଆବଶ୍ୟକତା ରହିଛି।
ନିହାତି, କିନ୍ତୁ ଆମେ ଯଦି ଏଇ ମେକାନିଜମ ବିଷୟରେ କାମ କରିବା, ଏହାର ମେକାନିଜମଟା କ'ଣ ବୋଲି ଆପଣ କହିବେ? ଲୋକଙ୍କୁ କେମିତି ଆଲର୍ଟ କରାଯିବ, କେତେ ସହାୟକ ହେବ, ସଚେତନ କେମିତି ହେବେ ଲୋକ?
ଦେଖନ୍ତୁ, ଆମେ ସବୁବେଳେ ଅନୁଭବ କରି ଆସିଛେ, ଯେଉଁ ଆପଣ ମହାବାତ୍ୟାରୁ ଆରମ୍ଭ କରିକି ତିତଲି ପର୍ଯ୍ୟନ୍ତ ଯଦି ଦେଖିବେ ଯେ ସୂଚନା ଯେତେ ଆଗରୁ ଆମକୁ ମିଳିବ, ଆମକୁ ପ୍ରସ୍ତୁତ ହେବା ପାଇଁ ମଧ୍ୟ ସେତିକି ଅଧିକ ସମୟ ମିଳିବ ଏବଂ ପ୍ରସ୍ତୁତି ଯେତେ ଆମର ଦୃଢ଼ ହେବ, ଆମେ ଲୋକଙ୍କର ଜୀବନ ବଞ୍ଚେଇ ପାରିବା। ଆପଣ ଯଦି ମହାବାତ୍ୟାକୁ ମନେ ପକାଇବେ, ପାଖାପାଖି 9800 10,000 ଲୋକଙ୍କର ମୃତ୍ୟୁ ଘଟିଥିଲା ସେଥିରେ। ଏବଂ ତାପରେ ଯେତିକି ଆମେ ବିପର୍ଯ୍ୟୟର ସମ୍ମୁଖୀନ ହେଉଛୁ, ଆମେ ଦେଖି ଆସିଛୁ ତିତିଲିରେ ହେଉ ବା ଫାଇଲିନରେ ବି ହେଉ, ଯଥେଷ୍ଟ ପୂର୍ବରୁ ଲୋକମାନଙ୍କୁ ଇଭାକୁଏଟ୍ କରାଯାଇ ପାରିଥିଲା। ଏଇଟା ଏଥିପାଇଁ ସମ୍ଭବ ହୋଇପାରିଥିଲା ଯେହେତୁ ସୂଚନା ଆମ ପାଖରେ ଆଗରୁ ପହଞ୍ଚିଥିଲା। ସୂଚନା ପାଇବା ପାଇଁ ଯେତିକି ପ୍ରକାର ବ୍ୟବସ୍ଥା କରାଯାଇପାରେ, ଟାୱାର ତା ଭିତରୁ ଗୋଟିଏ, ସେତିକି ଅଧିକ ବ୍ୟବସ୍ଥା ଆମେ କରିବାର ଆବଶ୍ୟକତା ରହିଛି। ସୂଚନା ଯେତେ ଜଲ୍ଦି ମିଳିବ, ଯେତେ ଶୀଘ୍ର ମିଳିବ, ସେତେ ଅଧିକ ମାତ୍ରାରେ, ଧରନ୍ତୁ ପବନର ବେଗ କେତେ ହେଉଛି, କେଉଁ ଦିଗରେ ଯାଉଛି, କେଉଁଠି ଲ୍ୟାଣ୍ଡଫଲ୍ ହେବ, ତାର ଯେତେ ଏକ୍ୟୁରେସି ଆମକୁ ମିଳିବ, ସେତେ ଅଧିକ ମାତ୍ରାରେ ଆମେ ପ୍ରସ୍ତୁତ ହେଇପାରିବା, ଲୋକଙ୍କର ଜୀବନ ବଞ୍ଚେଇ ପାରିବା। ଏବଂ ଆମର ବିପର୍ଯ୍ୟୟ ଯେହେତୁ ପ୍ରବଣ ରାଜ୍ୟଟିଏ, ଆମକୁ ସେ ଦିଗରେ ସବୁବେଳେ ନୂଆ ନୂଆ ଉଦ୍ଭାବନ ଆବଶ୍ୟକତାକୁ ଆଧାର କରିକିରି ଆମକୁ କରିବାର ଆବଶ୍ୟକତା ରହିଛି।
ନିହାତି ଆମର ବି ଦରକାର ଅଛି ଏବଂ ଦରକାରକୁ ପୂରଣ କଲା ଭଳିଆ ଆମକୁ ଅତ୍ୟାଧୁନିକ ବ୍ୟବସ୍ଥାର ବି ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି। 122ଟି ଆଲର୍ଟ ସାଇରନ୍ ଟାୱାର ମାଧ୍ୟମରେ ରାଜ୍ୟରେ ଜରୁରୀକାଳୀନ ନିୟନ୍ତ୍ରଣ କକ୍ଷରୁ ଆମେ ଯଦି ଦେଖିବା, ଏକକାଳୀନ ଭାବରେ ବିପର୍ଯ୍ୟୟର ପ୍ରାକ୍ ସୂଚନା ମିଳିପାରିବ, ଲାଭଦାୟକ ହେବ, ଲୋକ ଉପକୃତ ହେବେ।
ନିଶ୍ଚିତ ଭାବରେ ଆଜି ଯେଉଁ ପ୍ରାକ୍ ଦୁର୍ବିପାକ ସୂଚନା କେନ୍ଦ୍ର କଥା ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, 122ଟି ହେବ। ଏଇ ଯେଉଁ ସରକାରଙ୍କର 1999 ମସିହା ପରଠାରୁ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ପ୍ରକାର ଓଡ଼ିଶାରେ ଘଟୁଛି, ତାକୁ ମୁକାବିଲା କରିବା ପାଇଁ ସୂଚନା ପ୍ରଯୁକ୍ତି ବିଜ୍ଞାନର ଯେଉଁ ଉପଯୋଗ କରିବା କଥା, ଗୋଟିଏ ପରେ ଗୋଟିଏ ଷ୍ଟେପ୍ ସେ ନେଇ ଚାଲିଛନ୍ତି। ଏବଂ ଆଜି ଯେଉଁ ସେମାନେ ଘୋଷଣା କରିଛନ୍ତି ଯେଉଁ ପ୍ରି ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟର୍ସ ସବୁ ଖୋଲାଯିବ, ଏଇଟା ତାର ଗୋଟେ ୱାନ୍ ଷ୍ଟେପ୍ ଫରୱାର୍ଡ଼। ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଉଦ୍ୟମ ରହିଛି ତା ଦେହରେ ଏଇଟା ଗୋଟେ ଯୋଗଦାନ ଦେବ। ଆଉ ଯେଉଁ ସେ ବେସିକାଲି ସେଗୁଡ଼ାକ ଟୁରିଷ୍ଟ ସେଣ୍ଟର ଏବଂ ଯେଉଁଠି ରହିଛି, ଧରନ୍ତୁ ଆପଣଙ୍କର ଚାନ୍ଦବାଲି ହେଉ, ପାରାଦୀପ ହେଉ, ଉପକୂଳ ଅଞ୍ଚଳରେ ଯେଉଁଠି ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନେ ପ୍ରି ସୂଚନା ପାଇବେ ବା ପ୍ରାକ୍ ସୂଚନା ପାଇବେ। ଯେତେବେଳେ ପ୍ରାକ୍ ସୂଚନା ପାଇବେ, ନିଶ୍ଚିତ ଭାବରେ ସେମାନେ ସତର୍କ ହେଇଯିବେ ଯେ ମାନେ ଯିବେନି, ସମୁଦ୍ର ଭିତରକୁ ଯିବେନି କିମ୍ବା ସମୁଦ୍ର ଭିତରକୁ ଯାଇଥିଲେ ଫେରି ଆସିପାରିବେ। ତଦ୍ୱାରା ନିଶ୍ଚିତ ଭାବରେ ଯେଉଁ ଧନ ଜୀବନର ଯେଉଁ କ୍ଷୟକ୍ଷତି ଯେତିକି ପରିମାଣର ହେବା କଥା, ତାକୁ ଅନେକାଂଶରେ ତାକୁ କମେଇ ହେବ। ଏଭଳି କି ସରକାରଙ୍କର ଯେଉଁ ଲକ୍ଷ୍ୟ ସବୁବେଳେ ରହିଛି, ଜିରୋ କାଜୁଆଲିଟି ମଧ୍ୟ ସେଇଟା ଆଚିଭ୍ କରିହେବ। ଏଇଟା ମୁଁ ଗୋଟେ କହିବି, this is one step forward towards ଯେଉଁ ମାନେ ଆମର କେତେ କାର୍ଯ୍ୟ ଯାହା କହୁଥିଲେ ସାର୍, ଯେଉଁଟାକୁ ଆମର ରିସ୍କ ରିଡକ୍ସନ୍ କମିବାରେ ଗୋଟେ ସୂଚନା ଓ ପ୍ରଯୁକ୍ତି ବିଜ୍ଞାନର ଇଏ ଆଉ ଗୋଟେ ପ୍ରୟୋଗ ବୋଲି କହିପାରିବା।
ମାନେ ଆର୍ଲି ୱାର୍ଣ୍ଣିଂ ଡିସେମିନେସନ ସିଷ୍ଟମର ଏଇଟା ଗୋଟେ ବଡ଼ ପାର୍ଟ, ଏଇଟା ଗୋଟେ ହେଲ୍ପଫୁଲ ହେବ।
ଆ ପୂର୍ବରୁ ଗୋଟେ କଥା କହି ରଖିବା ଯେ 1999 ମସିହା ଯେତେବେଳେ ସାଇକ୍ଲୋନ୍ ହେଇଥିଲା, ସେ ସମୟରେ ଅନେକ ସମୟରେ କୁହାଯାଉଛି ମିଡ଼ିଆ ସେତେ ଆକ୍ଟିଭ ନଥିଲା। ଗୋଟେ ଦୁଇଟା ପ୍ରାଇଭେଟ୍ ଚ୍ୟାନେଲ ଓଡ଼ିଶାରେ ଥିଲା ଏବଂ ଦୂରଦର୍ଶନ ସେତେବେଳେ ବି ଘଣ୍ଟିକିଆ ବୁଲେଟିନ୍ ସବୁବେଳେ ପ୍ରସାର କରୁଥିଲା। ଲୋକ ସତର୍କ ହେଇଥିଲେ, କିନ୍ତୁ ଆମ ପାଖରେ ଅଭାବ ରହିଥିଲା ସୂଚନା ପ୍ରଯୁକ୍ତି ବିଜ୍ଞାନର। ମୋର ମନେ ଅଛି, ଯେତେବେଳେ ଆମେ ସାଇକ୍ଲୋନ୍ କଭର କରୁଥିଲୁ, ସେ ସମୟରେ ନୂଆ ନୂଆ ମୋବାଇଲ ଆସିଥାଏ, ଓଡ଼ିଶାକୁ ମୋବାଇଲ ଆସିଥାଏ, ବହୁତ କମ୍ ସଂଖ୍ୟକ ଲୋକଙ୍କ ପାଖରେ ଥାଏ ମୋବାଇଲ, ଟେକ୍ନୋଲୋଜି ସେତେ ୟୁଜ୍ କରିପାରୁନଥିଲା। ତାପରେ ଗୋଟେ ଆସିଲା, ଆମେ ଶୁଣିଲୁ ଯେ ଗୋଟେ ସ୍ୟାଟେଲାଇଟ୍ ଫୋନ୍। ସେ ସ୍ୟାଟେଲାଇଟ୍ ଫୋନ୍ ଜଣକୁ ଖାଲି ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଥାନ୍ତି, ତାଙ୍କୁ ଦିଆଯାଇଥାଏ ମୁଖ୍ୟମନ୍ତ୍ରୀଙ୍କ ଇଏ ଉପରେ। ପ୍ରଥମ ସେଠି ସୂଚନା ଓ ପ୍ରଯୁକ୍ତି ବିଜ୍ଞାନ ପ୍ରଥମ ପ୍ରୟୋଗ ଆମେ ଦେଖିଲୁ, ନୂଆ ସୂଚନା ଓ ପ୍ରଯୁକ୍ତି ବିଜ୍ଞାନ ସ୍ୟାଟେଲାଇଟ୍ ଫୋନ୍। ତାପରେ ଆପଣ ଜାଣିଥିବେ ଆସିଲା ଆପଣଙ୍କର ଡୋପଲର ରାଡାର, ଯେଉଁଟାକ ମାନେ ପ୍ରି ସାଇକ୍ଲୋନ୍କୁ ସେ ଡିଟେକ୍ଟ କରିପାରିଲା। ଏବଂ ଆମେ ଦେଖୁଛେ ବର୍ତ୍ତମାନ ମୋବାଇଲ ଟେକ୍ନୋଲୋଜିର ବ୍ୟାପକ ଭାବରେ ବ୍ୟବହାର କରାଯାଉଛି। ଏବଂ ଆଜି ଯେଉଁଟାକ ସେଣ୍ଟର ଇଏ ହେଇଛି, ଏଇଟା କହିପାରିବା ଯେ ଲାଟେଷ୍ଟ ଟେକ୍ନୋଲୋଜିକି ୟୁଜ୍ କରିକିରି ଏଇ ଯେଉଁ ଯାହା ଲାଟେଷ୍ଟ ଟେକ୍ନୋଲୋଜି ଆଭେଲେବୁଲ୍ ଅଛି ଗ୍ଲୋବାଲି, ତାକୁ ଏଠି ୟୁଜ୍ କରାଯିବ। ମୋ ପାଖରେ ଯାହା ଖବର ଅଛି, ୟୁଜ୍ କରାଯିବ, ସୋ that ଗୋଟେ ଆର୍ଟିକୁଲେଟଲି ଆମେ କ'ଣ କରିବା, ଇନଫର୍ମେସନଟାକୁ ଦେଇପାରିବା ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ, ଧରନ୍ତୁ ଯେଉଁମାନେ ତଟବର୍ତ୍ତୀ ଏରିଆରେ ରହୁଛନ୍ତି କିମ୍ବା ଯେଉଁମାନେ ଭଲନେରେବୁଲ୍ ଏରିଆରେ ରହୁଛନ୍ତି, ଯେମିତି ଆପଣଙ୍କର ଗଜପତିରେ ହେଲା, ପାହାଡ଼ ପର୍ବତ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଭଲନେରେବୁଲ୍ ଏରିଆରେ ଭଲନେରେବୁଲ୍ ପିପୁଲ୍, ସେମାନେ ଏ ଇନଫର୍ମେସନ୍ ଆରାମସେ ଏବଂ 0 ଆୱାର ଭିତରେ, ଖୁବ୍ କମ୍ ସମୟ ଭିତରେ, ତାର ତ ସମୟର ସେଠି କୌଣସି ସମୟ ଲାଗିବ ନାହିଁ, ଖୁବ୍ ଯେତେ ଶୀଘ୍ର ପାରିବେ ତାଙ୍କ ପାଖରେ ସେ ସମୟଟା ତାଙ୍କୁ ସେ ସୂଚନାଟା ପହଞ୍ଚେଇ ଦେଇପାରିବ ଏବଂ ତାହା ଜିରୋ କାଜୁଆଲିଟି ଆଡ଼କୁ ସରକାରଙ୍କ ଯେଉଁ ମିଶନ ରହିଛି ତାହା ହାସଲ କରିବା ପାଇଁ ସହାୟତା ହେବ।
କ୍ଷୟକ୍ଷତିକୁ ମିନିମମ୍ କରିବା ପାଇଁ ଗୋଟେ ଚେଷ୍ଟା କରାଯାଉଛି ଏବଂ ଲୋକଙ୍କୁ ବି ଆଲର୍ଟ କରାଯିବ, ଇନଫର୍ମେସନ ତ ଦିଆଯିବ, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଲା ଲୋକ କେତେ ସଚେତନ ହେବେ ଏବଂ ତାକୁ ସିରିୟସଲି ଆକ୍ସେପ୍ଟ କରିବେ, ଗ୍ରହଣ କରିବେ। ଶ୍ରୀଯୁକ୍ତ ପଣ୍ଡା, ଏଇଠି ଆମେ ଯଦି ଦେଖିବା ତାହେଲେ 7000ରୁ ଅଧିକ ଗ୍ରାମରେ ଓସଡମା ଦ୍ୱାରା ଏଇ ଯୋଉ ଯୋଜନା ରହିଛି ତାକୁ କାର୍ଯ୍ୟକାରୀ କରାଯିବ। ପ୍ରାକ୍ଟିକାଲି କେତେ ଚ୍ୟାଲେଞ୍ଜେସ୍ ରହିଛି, କୋଉଟା ଅଧିକ ମାନେ କଷ୍ଟକର ହେବ ବୋଲି ଆପଣ କହିବେ?
ଦେଖନ୍ତୁ, ଏବେ ଚ୍ୟାଲେଞ୍ଜଟା ଏଇ ଯେଉଁ ୱାର୍ଣ୍ଣିଂ ସିଷ୍ଟମଟା 7000 ଗାଁକୁ ନେବାରେ ଯେଉଁଟା ଅଛି, ତା ତୁଳନାରେ ବେଶୀ ଚ୍ୟାଲେଞ୍ଜ ହେଉଛି ଯେ କେବଳ 7000 ଗାଁ ଆଉ ବନ୍ୟା ବା ବାତ୍ୟା ପ୍ରବଣ ନୁହନ୍ତି। ଏବେ ଆପଣ ତିତିଲିରେ ଯେଉଁଟା ଆମକୁ ସମ୍ମୁଖୀନ ହେବାକୁ ପଡ଼ିଲା, କେହି ଭାବିନଥିଲେ ଗଜପତି ଜିଲ୍ଲାରେ ଏଇଭଳିଆ ଗୋଟେ ପ୍ରଭାବ ପଡ଼ିବ ଏବଂ ଲୋକମାନଙ୍କର ଆଜି ବି ମାଟି ତଳୁ ଶବ ବାହାରୁଛି, ତ ସେଇ ସ୍ଥିତି ହେବ ସେଇଟା କେହି ପ୍ରେଡିକ୍ଟ କରିପାରୁନଥିଲେ। ଏବେ ଯେଉଁ ମେନଲ୍ୟାଣ୍ଡରେ, ଯେଉଁ ଇନଲ୍ୟାଣ୍ଡ, ଆପଣ ଯେତେ ଭିତରକୁ ଯିବେ ସମୁଦ୍ର ତଟରୁ, ସେ ଅଞ୍ଚଳକୁ ବି ଯେଉଁ ବାତ୍ୟାର ପ୍ରଭାବଟି ପଡ଼ୁଛି, ତା ପାଇଁ ଏବେ ପର୍ଯ୍ୟନ୍ତ ଆମର ପ୍ରସ୍ତୁତି ହେଇନାହିଁ। ଆପଣ ଯଦି ଦେଖିବେ, ଉପକୂଳବର୍ତ୍ତୀ ଅଞ୍ଚଳରେ ଆମର ସେଲ୍ଟର ଯେଉଁ ଅଛି, ବାତ୍ୟା ଆଶ୍ରୟସ୍ଥଳୀ ସବୁ ତିଆରି ହେଇଛି। ଏବେ ବି ଯେଉଁ ୱାର୍ଣ୍ଣିଂ ସିଷ୍ଟମଟି କରାଗଲା, ଏଇଟା ମୋଷ୍ଟଲି ଉପକୂଳବର୍ତ୍ତୀ ଯେଉଁ 450 କିଲୋମିଟର ଅଛି ସେଇଠୁ ସବୁ ଇନଷ୍ଟଲ୍ ହେବ ଏବଂ ସେ ଅଞ୍ଚଳର ଆଖପାଖର 7000 ଗାଁ ତାଙ୍କୁ ବେନିଫିଟ୍ ମିଳିବ। କିନ୍ତୁ ଯେଉଁ ପରବର୍ତ୍ତୀ କେବଳ ବାତ୍ୟାକୁ ଏକ ବିପର୍ଯ୍ୟୟ ବୋଲି ଭାବିଲେ ହେବନି। ଯେହେତୁ ମହାବାତ୍ୟା ହେଇଥିଲା, ତେଣୁ ଖାଲି ବାତ୍ୟାଟା ବିପର୍ଯ୍ୟୟ ନୁହେଁ, ବିପର୍ଯ୍ୟୟର ବହୁତ ପ୍ରକାରରେ ଏବେ ଆପଣ ମୁଁ ଯେଉଁଟା ଆରମ୍ଭରୁ କହୁଥିଲି, ହଁ,
ଅନେକ ଗୁଡ଼ା ରୂପ ଅଛି, ଆମେ ସେ ବିଷୟରେ ଆଲୋଚନା କରିବା, କିନ୍ତୁ ଆମେ ଯେହେତୁ ବାତ୍ୟା କଥା ଆଲୋଚନା କରୁଛେ, ଏଇଠି ଆଉ ଗୋଟେ ପ୍ରଶ୍ନ ବି ଉଠେଇବି ମୁଁ ଯେ ବର୍ତ୍ତମାନ 1999 ପରବର୍ତ୍ତୀ ସମୟରେ ଯୋଉ ଆଶ୍ରୟସ୍ଥଳୀ ତିଆରି କରାଗଲା, ମୋଟାମୋଟି ଭାବରେ 879ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ତାର ଗ୍ରାଉଣ୍ଡ ରିଆଲିଟି କ'ଣ, ଲୋକ କେତେ ସୁରକ୍ଷିତ ଏବଂ କେତେ ପସିବଲ ହେଉଛି ଲୋକଙ୍କୁ ସୁରକ୍ଷିତ ଭାବରେ ସେଥିରେ ରଖିବା, ଆଉ କିଛି ଇମ୍ପ୍ରୁଭ କରିବାର ଆବଶ୍ୟକତା ରହିଛି?
ତିଆରି ମୁଁ ବୁଲିଛି ୟା ପୂର୍ବରୁ ଅନେକ ଜାଗାରେ ଯେଉଁଠି ସିଭିଲ ସୋସାଇଟିର ଗୋଟେ ରୋଲ୍ ଅଛି, ପଞ୍ଚାୟତର ଯେଉଁଠି ଗୋଟେ ରୋଲ୍ ଅଛି, ସେଇ ଜାଗାରେ ଗାଁ ଲୋକମାନଙ୍କର ମକ୍ ଡ୍ରିଲ୍ ହେଉଛି ଏବଂ ଲୋକମାନେ ନିଜର ଆଶ୍ରୟସ୍ଥଳୀକୁ ସୁରକ୍ଷିତ କରି ରଖିଛନ୍ତି। ଯେଉଁଠି ସେଭଳି ସକ୍ରିୟତା ନାହିଁ, ସେଠି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ାକ ଭାଙ୍ଗିଗଲାଣି ଏବଂ ତାର ମରାମତିର ଆବଶ୍ୟକତା ରହିଛି। ଏବଂ ମୂଳ କଥା ହେଉଛି, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ାକ ତିଆରି ହେଇଥିଲା, ତାର ଏବେ ଟିକେ ଅପଗ୍ରେଡେସନର ବି ଆବଶ୍ୟକତା ରହିଛି। ଆମେ ଯେତେବେଳେ ସେତେବେଳେ ତିଆରି କରିଥିଲେ, ସେତେବେଳେ କେଉଁଠି ଟଏଲେଟ୍ ନଥିଲା, କେଉଁଠି ବୟସ୍କ ଲୋକମାନେ କେମିତି ଉଠିବେ, ଚଢ଼ିବେ, ରହିବେ ତାର ବ୍ୟବସ୍ଥା ନଥିଲା। ତ ଏବେ ଯେଉଁ ଆବଶ୍ୟକତା ଆଧାରରେ ତାର ଅପଗ୍ରେଡେସନର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ବହୁତ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ବହୁତ ଲାଭଦାୟକ ହେଇଛି ଏବଂ ଲୋକମାନେ ସୁରକ୍ଷିତ ଭାବରେ ଆସିକି ସେଠି ରହିଛନ୍ତି। ତେଣୁ ଏଇ ପ୍ରକ୍ରିୟାଟିକୁ ଆମକୁ ଆଗକୁ ବଢ଼ାଇବାକୁ ପଡ଼ିବ, ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ତିଆରି କରିବାକୁ ପଡ଼ିବ, ଯେଉଁଠି ସୁରକ୍ଷିତ ଭାବରେ ରହିପାରିବେ।
ନିହାତି ଲୋକ ବର୍ତ୍ତମାନ ଆଗ ଅପେକ୍ଷା ଅଧିକ ସୁରକ୍ଷିତ ଭାବରେ ରହୁଛନ୍ତି ଏବଂ ବିପର୍ଯ୍ୟୟରେ କୋଉଠି ନା କୋଉଠି ଆମେ ଆଗକୁ ବଢୁଛେ। ଯେଉଁ ବିପର୍ଯ୍ୟୟ ପରିଚାଳନାକୁ ନେଇ ଶ୍ରୀଯୁକ୍ତ ସାହୁ ଓଡ଼ିଶାରେ ପ୍ରଶଂସିତ ହୋଇଛି, ଜାତିସଂଘ ବି ପ୍ରଶଂସା କରିଛି। କିନ୍ତୁ ଦେଖନ୍ତୁ, ଗୋଟିଏ ପକ୍ଷରେ ପ୍ରଶଂସା, ଆମେ ଯଦି ବିଶେଷ ଭାବରେ ବାତ୍ୟା କଥା ଦେଖିବା, କିନ୍ତୁ ଅନ୍ୟାନ୍ୟ ବିପର୍ଯ୍ୟୟ ଦୁର୍ବିପାକ ବଢିବାରେ ଲାଗିଛି। ବିଜୁଳି ଗୋଟେ ବଡ଼ ପ୍ରୋବ୍ଲେମ ବର୍ତ୍ତମାନ। ଆପଣ ଦେଖନ୍ତୁ, ଟିକିଏ ପବନ ହେଲା ମାନେ ବହୁତ ସମୟରେ ଖବର ଆସୁଛି ଯେ ଗାଈ ମରିଗଲେ, ଲୋକ ମରିଗଲେ। ବିଶେଷ ଭାବରେ ପାହାଡ଼ିଆ ଅଞ୍ଚଳରେ ବହୁତ ଧନଜୀବନ କ୍ଷୟକ୍ଷତି ହେଉଛି। କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ସେଇଟା ତ ଏଇ ଯେଉଁ ଆପଣ ଦେଖନ୍ତୁ, ଅତୀତରେ ଏ ଯେଉଁ ବଜ୍ରପାତ ହେଉଥିଲା, କିନ୍ତୁ ଯାହା ସେଇଟା କହିପାରିବେ ଘାସିରାମ ଭଲ ଭାବରେ କହିପାରିବେ, କହୁଛନ୍ତି ଯେ ଯେଉଁ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ମାନେ ବଢ଼ିଯାଇଛି ଏ ଯେଉଁ ବଜ୍ରପାତ ଇତ୍ୟାଦି, ଅନ୍ୟାନ୍ୟ ଯେଉଁ ଦୁର୍ବିପାକ ହେଉଛି ସେଇଟା କ୍ଲାଇମେଟ୍ ଯୋଗୁଁ ହେଉଛି। ପରିବେଶକୁ ଆମେ ଯେଉଁଭଳି ଭାବରେ ଆମେ ପରିବେଶକୁ ପଦାଘାତ କରୁଛେ, ପରିବେଶ ମଧ୍ୟ ତାର ଆମକୁ ତାର ଯେଉଁ ଫ୍ୟୁରିଟା, ତାର ଯେଉଁ ହିଂସାତ୍ମକ ରୂପଟା ଆମକୁ ଦେଖାଉଛି। ତ ଆମେ ଚାହିଁବା ସବୁବେଳେ କିଭଳି ପରିବେଶକୁ ନଷ୍ଟ କରିବାନି, ପରିବେଶକୁ ଆମେ ଠିକ୍ ଠାକ୍ ରଖିପାରିଲେ ଏଇଭଳିଆ ଯେଉଁ ଦୁର୍ବିପାକ ହେଉଛି ତାକୁ ରୋକିପାରିବା।
ନିହାତି ଏଇଠି ଆଉ ଗୋଟେ ଆମେ ଯଦି କ୍ୟାଜୁଆଲିଟି କଥା ଦେଖିବା, ଆପଣ ଦେଖନ୍ତୁ, ଯେତେବେଳେ ସ୍ଥାନାନ୍ତର କଥା ଆସୁଛି, ଫାଇଲିନ୍ ସମୟରେ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସରକାର ଉଚ୍ଚ ପ୍ରଶଂସିତ ବି ହେଇଥିଲେ। ବର୍ତ୍ତମାନ ତିତଲି ସମୟରେ ଦେଖନ୍ତୁ, 3 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଗଲା, ତଥାପି ଅନେକ ଧନଜୀବନ ଚାଲିଗଲା। ଗୋଟେ ଜିରୋ କ୍ୟାଜୁଆଲିଟି ମିଶନ ଏଥର ପଛରେ ରହିଯାଇଛି।
ତିତଲି କଥା ଆପଣ ଯଦି ଦେଖିବେ, ତିତଲିର ଗୋଟେ ଗଭର୍ଣ୍ଣାନ୍ସ ଫେଲୁଅର ସେଠି ହେଇଛି। ଗୋଟେ କଥା ମୁଁ ଆପଣଙ୍କୁ ଦର୍ଶକମାନଙ୍କ ଅବଗତି ନିମନ୍ତେ କହିବି ଯେ ଆପଣ ସାଇକ୍ଲୋନ୍ 1919 ସାଇକ୍ଲୋନ୍ ପରେ ପ୍ରତି ଗାଁରେ ସବୁ କୋଠା ଘର ଆସିଲା, ଇନ୍ଦିରା ଆବାସ ଯୋଜନାରେ ହେଉ କିମ୍ବା ବିଜୁ ପକ୍କା ଘର ଯୋଜନାରେ ହେଉ, ବିଭିନ୍ନ ସ୍କିମ୍ରେ କୋଠା ଘର ଆସିଲା। ସେତେବେଳେ 99 ସୁପର ସାଇକ୍ଲୋନ୍ ଆମେ ଦେଖିଛୁ, ଯେଉଁଠି କୋଠା ଘର ଥିଲା ସେ ଗୋଟେ ଗୋଟେ କୋଠା ଘରେ 200 400 ଲୋକ ଆଶ୍ରୟ ନେଇଥିଲେ, ସେ ଗାଁରେ ବେଶୀ କାଜୁଆଲିଟି ହେଇନଥିଲା। ଏଇ ଯେଉଁ ଆପଣ ଗଜପତି ଜିଲ୍ଲାର ଯେଉଁ ଜାଗାରେ ହେଲା, ସେ ଗାଁରେ ଗୋଟିଏ କୋଠା ଘର ବି ନାହିଁ। ଯଦି କୋଠା ଘର ଥାନ୍ତା ତାହେଲେ ସେମାନେ ପାହାଡ଼ ତଳକୁ ଆଶ୍ରୟ ନେବାକୁ ଯାଇନଥାନ୍ତେ। ଚିନ୍ତା କରନ୍ତୁ, ସେ ଗାଁରେ ଯଦି 5ଟା ଇନ୍ଦିରା ଆବାସ ଘର ଥାନ୍ତା ତାହେଲେ ସମସ୍ତେ ସେଠି ଆଶ୍ରୟ ନେଇପାରିଥାନ୍ତେ। ତାହେଲେ ଆଇଦର ସେ ଗାଁକୁ ଇନ୍ଦିରା ଆବାସ ଘର ଦିଆଯାଇଛି, ତାଙ୍କ ପାଖରେ ପହଞ୍ଚିନି, କିମ୍ବା ସେମାନେ ଇନ୍ଦିରା ଆବାସ ପାଇପାରିନାହାନ୍ତି।
ପରବର୍ତ୍ତୀ ପର୍ଯ୍ୟାୟରେ ବିଡ଼ମ୍ବନା ଦେଖନ୍ତୁ ଆଜ୍ଞା, 12 ଦିନ 15 ଦିନ ଲାଗିଯାଉଛି କେବଳ ରାସ୍ତା ଫିଟିବା ପାଇଁ।
ତ ଏଇଟା ଗୋଟେ ଗଭର୍ଣ୍ଣାନ୍ସ ଫେଲୁଅର। ଏଇଟା ସରକାରଙ୍କୁ ଗୋଟେ କଥା, ହଁ, ଏଇଠି ଗୋଟେ ସରକାରଙ୍କୁ ଗୋଟେ ଅନୁରୋଧ ରହିବ ଯେ ସରକାର ଏଇ ଜାଗାକୁ ଯଦି ଗୋଟେ ଟିପ୍ ଅଫ୍ the iceberg ହିସାବରେ ନିଅନ୍ତି, ସେ ତାକୁ ଗୋଟେ କେସ୍ ଷ୍ଟଡି ହିସାବରେ ନିଅନ୍ତି। ମୁଁ ତ ଘାସିରାମ ଭାଇଙ୍କୁ କହିବି, ତାଙ୍କର ଯେଉଁ ସିଭିଲ୍ ସୋସାଇଟି ଅଛି ତାକୁ ଗୋଟେ ଯଦି ଗୋଟେ କେସ୍ ଷ୍ଟଡି ହିସାବରେ ନିଅନ୍ତି ଯେ କାହିଁକି ସେ ଗାଁରେ ଗୋଟେ ଘର ନଥିଲା। ନିଶ୍ଚିତ ଭାବରେ ସରକାର କହୁଛନ୍ତି ଆମେ ସମସ୍ତ ଭୂମିହୀନମାନଙ୍କୁ, ଦରିଦ୍ରମାନଙ୍କୁ ଇନ୍ଦିରା ଆବାସ ଘର ଦେଇଛୁ, ସେ ଗାଁରେ କାହିଁକି ଗୋଟେ ଇନ୍ଦିରା ଆବାସ ପାଇଲେ ନଥିଲା? ଯଦି ଥାନ୍ତା ତାହେଲେ ତ ସେମାନେ ସେଇଠି ଆଶ୍ରୟ ନେଇଥାନ୍ତେ, ପାହାଡ଼ ଖୋଲକୁ ଯାଇନଥାନ୍ତେ, ମାଟି ପାହାଡ଼ ଖୋଲରେ ସେମାନେ ରହିଥିଲେ। ତ ସେଇ ଜାଗାରେ ଗୋଟେ ନିଶ୍ଚିତ ଭାବରେ ମୋର ଅଭିଜ୍ଞତାରେ ମୁଁ କହୁଛି, ନିଶ୍ଚିତ ଭାବରେ ଗଭର୍ଣ୍ଣାନ୍ସ ଫେଲୁଅର ଅଛି। ଯଦି ଗଭର୍ଣ୍ଣାନ୍ସ ଫେଲୁଅର ହେବ ତାହେଲେ ଆମେ କିଛି କରିପାରିବା ନାହିଁ। ସେଇଠି ସିଭିଲ୍ ସୋସାଇଟିର ଦାୟିତ୍ୱ ରହୁଛି ଏବଂ ସରକାରଙ୍କ ଦାୟିତ୍ୱ ରହୁଛି କୋଅର୍ଡିନେଟେଡ୍ ଏଫର୍ଟ କରିକିରି ଯେ ସେ ଯେଉଁ ଗଭର୍ଣ୍ଣାନ୍ସର ଯେଉଁ ଗ୍ୟାପ୍ ରହିଯାଉଛି ସେ ଗ୍ୟାପ୍ଟାକୁ ତାକୁ ବ୍ରିଜ୍ ତାକୁ ପରିପୂରଣ କରିବାକୁ ପଡ଼ିବ, ସୋ that ଆମେ ଯେଉଁ କାଜୁଆଲିଟି ଯେତିକି କ୍ଷୟକ୍ଷତିର ପରିମାଣକୁ ଆମେ କମେଇ ପାରିବା। ଯେଉଁ ସାଇକ୍ଲୋନ୍ ସେଲ୍ଟର କଥା କହୁଥିଲେ, ବର୍ତ୍ତମାନ ସାଇକ୍ଲୋନ୍ ସେଲ୍ଟର ଯେଉଁଗୁଡ଼ାକ ଅଛି ସରକାରଙ୍କ ଗୋଟେ ପଜିଟିଭ୍ ଆପ୍ରୋଚ୍ ସେଠି ନେଇଛନ୍ତି, ଯେଟା କମ୍ୟୁନିଷ୍ଟ ବେଡ୍ କାପାସିଟି ଡେଭଲପ୍ କରୁଛନ୍ତି, how they can maintain that structure.
କମେଇ ଦେଇପାରିବେ।
ଅତୀତରେ ଆମେ ଦେଖିଲେ ଅନେକ ଏଇ ଯେଉଁ ତିତଲି ସମୟରେ କେତେ ଗୁଡ଼ାକ ଆସିଲା, ସାମ୍ନାକୁ ଆସିଲା ଯେ ଯେଉଁ ସେଲ୍ଟର ହାଉସ୍ ଅଛି ସେ ସେଲ୍ଟର ହାଉସ୍ର ବେସିକ୍ ଫ୍ୟାସିଲିଟିଜ୍, ଯାହା ଭାଇ କହୁଥିଲେ ସେ ଟଏଲେଟ୍ ନାହିଁ, ପାଣି ମେନ୍ ହେଉଛି ପାଣି ପିଇବା ପାଇଁ ନଥିଲା। ତ ଏଇ ଯେଉଁ ଜିନିଷ ଗୁଡ଼ାକ ସରକାର ତାକୁ ବର୍ତ୍ତମାନ ଚାହୁଁଛନ୍ତି ସେ ସାଇକ୍ଲୋନ୍ ସେଲ୍ଟର ସେ ଗାଁର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ଭିତରେ କାପାସିଟି ଡେଭଲପ୍ କରି କେମିତି ସେ ଷ୍ଟ୍ରକ୍ଚରକୁ ସେମାନେ ମେଣ୍ଟେନ୍ କରିପାରିବେ। ତ ଖାଲି ସେ ବାତ୍ୟା ସମୟରେ କି ବନ୍ୟା ସମୟରେ ନୁହେଁ, ଅନ୍ୟ ସମୟରେ ସେ ଷ୍ଟ୍ରକ୍ଚରକୁ ୟୁଟିଲାଇଜ୍ କରିପାରିବେ, ସେ ନେଇକି ସରକାର ତାଙ୍କର ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ସରକାରଙ୍କର ଅନେକ ଯେଉଁ ଉଦ୍ୟମ ରହିଛି ଢେର ପ୍ରଶଂସନୀୟ, ତା ନହେଲେ ତ ଆହୁରି କ୍ଷୟକ୍ଷତି ବଢ଼ନ୍ତା।
ନିହାତି। କିନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଜିନିଷ ହେଉଛି ବିପର୍ଯ୍ୟୟ ତ ହେଉଛି, କ୍ରାଇସିସ୍ ତ ଆସୁଛି ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ ଯୋଉ ପରିଚାଳନା ରହିଛି ସେଇଥିପାଇଁ ଯୋଉ ସରଞ୍ଜାମର ଆବଶ୍ୟକତା ରହିଛି, ଯନ୍ତ୍ରପାତିର ଆବଶ୍ୟକତା ରହିଛି, ପୁନରୁଦ୍ଧାର କାର୍ଯ୍ୟ ପାଇଁ ଯେଭଳିଆ ପଦକ୍ଷେପ ନିଆଯିବା କଥା ସେତିକିରେ ଆମେ ତତ୍ପରତା ଦେଖାଉଛେ କି? ଯେତିକି ଅଛି ପର୍ଯ୍ୟାପ୍ତ ନା ଆଉ କିଛିର ଆବଶ୍ୟକତା ରହିଛି?
ଆଜିର ଘୋଷଣାଟି ଯଦି ଦେଖିବେ ଆପଣ ମୁଖ୍ୟମନ୍ତ୍ରୀଙ୍କର, ଆଜି ସେ ନିର୍ଦ୍ଦିଷ୍ଟ କେତୋଟି ଗାଁ କଥା ବି କହିଛନ୍ତି, ଯେଉଁଠି ଭିଲେଜ ଲେଭେଲରେ ଗାଁ ସ୍ତରରେ ବିପର୍ଯ୍ୟୟ ପରିଚାଳନା ଯୋଜନା ତିଆରି ହେବା କଥା ମଧ୍ୟ ସେ କହିଛନ୍ତି। ଏଇଟା କିଛି ଜାଗାରେ ଆଗରୁ ସିଭିଲ ସୋସାଇଟି ଇନିସିଏଟିଭ୍ ଅଛି, ମହିଳାମାନଙ୍କ ନେତୃତ୍ୱରେ। ମୁଁ ତ କହିବି ଆକ୍ସନ୍ ଏଡ୍ ଗଞ୍ଜାମ ଜିଲ୍ଲାରେ ଏ କାମ କରୁଛି, ଅସ୍ତରଙ୍ଗ ଅଞ୍ଚଳରେ ଏ କାମ କରୁଛି ମହିଳାମାନଙ୍କ ନେତୃତ୍ୱକୁ ନେଇକିରି। ମୁଁ ଏଠି ଗୋଟିଏ କଥା, ଯେଉଁ ପ୍ରସ୍ତୁତି କଥା ଆପଣ ଉଠାଉଛନ୍ତି, ମୁଁ ଗୋଟିଏ କଥା ଏଠି ଉଲ୍ଲେଖ କରିବି। ଆମର ପ୍ରତ୍ୟେକ ଜିଲ୍ଲାର ଗୋଟେ ବିପର୍ଯ୍ୟୟ ପ୍ରଶମନ ଯୋଜନା ଅଛି, କିନ୍ତୁ ଅସୁବିଧା ସେଇଠି ହୁଏ ଯେତେବେଳେ ବିପର୍ଯ୍ୟୟଟାକୁ ଗୋଟେ ଖାମଖିଆଲି, ହଁ କେବେ ତ ଆସିବ ଏମିତି ଭାବିକିରି ଆମେ କପି ପେଷ୍ଟ କରିକି ଗୋଟେ ବିପର୍ଯ୍ୟୟ ପ୍ରଶମନ ଯୋଜନା ତିଆରି କରୁ, ସେଠି ଗଜପତି ଭଳିଆ ଦଶା ଆମକୁ ଭୋଗିବାକୁ ପଡ଼େ। ଯଦି ପ୍ରକୃତ ପକ୍ଷରେ ଗଜପତି ଜିଲ୍ଲା ପାଇଁ ବିପର୍ଯ୍ୟୟର ଆକଳନ ଠିକରେ କରାଯାଇ ପାରିଥାନ୍ତା, ଭଲନେରେବିଲିଟି ଆସେସମେଣ୍ଟ ଠିକରେ କରାଯାଇ ପାରିଥାନ୍ତା ଏବଂ ସେଇ ଯୋଜନା ଅନୁସାରେ ଆମର ପ୍ରସ୍ତୁତି ହେଇଥାନ୍ତା, ତାହେଲେ ଆମେ ନିଶ୍ଚିତ ଭାବରେ ସେଥିରୁ ବର୍ତ୍ତି ପାରିବା। ଏବେ ସେଇ ଖାମଖିଆଲି ଆଗରୁ ଧାରଣା ଥିଲା ଯେ କେବଳ ଏଇଟା ଉପକୂଳ ଅଞ୍ଚଳର ଗୋଟେ ସମସ୍ୟା, ଏବେ ପରିବର୍ତ୍ତନ ହେଲାଣି ସ୍ଥିତି। କ୍ଲାଇମେଟ୍ ଯେଉଁ ଚେଞ୍ଜ କଥା କହୁଛନ୍ତି, ସେଇଟା ଆଉ ଗୋଟେ ଭିନ୍ନ ଦିଗକୁ ଆମକୁ ନେଉଛି, ବିପର୍ଯ୍ୟୟର ଡେଫିନେସନ ବଦଳୁଛି। ତ ସେଇ ଆଧାରରେ ଏବେ ଆମକୁ ପ୍ରତ୍ୟେକ ଜାଗାରେ ଏବେ ଗାଁ ସ୍ତରର ଯେଉଁ ପରିଚାଳନା ଯୋଜନା ସରକାର ପ୍ରାଥମିକ ସ୍ତରରେ କିଛି ହଜାର ଗାଁରେ କରିବା ପାଇଁ ନେଉଛନ୍ତି, ଏହାକୁ ଆହୁରି ବ୍ୟାପକ କରିବାକୁ ପଡ଼ିବ ପ୍ରତ୍ୟେକ ପଞ୍ଚାୟତକୁ।
ନାଇଁ, ସ୍ପେସିଫିକାଲି ଆମେ ଯଦି ଗଜପତି କଥା ଦେଖିବା, ତାହେଲେ ସେଇ ଜିନିଷ ବୋଧହୁଏ ଅନୁମାନ କରାଯାଇ ନଥିଲା। ଏଇଥିପାଇଁ କରାଯାଇ ନଥିଲା, ଯୋଉ ବାତ୍ୟାର ଗତିପଥରେ ଯୋଉ ପରିବର୍ତ୍ତନ ଆସିବ, ସେଇ ଜିନିଷଟା ଏଥର ଟିକେ ଅଧିକ ତାର ଗତିରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବଡ଼ କଥା ହେଉଛି ଯେ ତାର ପୂର୍ବାନୁମାନ ପାଇଁ କିଛି କ'ଣ ମେକାନିଜିମ୍ ଅଛି କି ଏବଂ ଆମେ ହେଲ୍ପଫୁଲ ହେଇପାରିବା କି ଆଗକୁ?
ଆମେ ମହାବାତ୍ୟା ସମୟରୁ ଯଦି ଆଜି ପର୍ଯ୍ୟନ୍ତ ଦେଖିବା, ତାହେଲେ ଏଥିରେ ଅଗ୍ରଗତି ଘଟୁଛି ଏବଂ ଆଗକୁ ଆହୁରି ଅଗ୍ରଗତି ଘଟିବ ବୋଲି ଆଶା କରିବା। ଆମେ ମହାବାତ୍ୟା ସମୟରେ ବହୁତ ପରେ ଜଣାପଡ଼ିଲା ଯେ ସମୁଦ୍ର ଭିତରେ ଗୋଟେ ଭୂମିକମ୍ପ ହେଲା, ତା ଫଳରେ ଏସବୁ ହେଲା। ଏଇଟା ଆମେ ପରେ ଜାଣିଲେ, ଏବେ ଆଗୁଆ ଜଣାପଡ଼ୁଛି। ଏବେ ଆପଣ ଇଣ୍ଡୋନେସିଆର କଥା ଯଦି କହିବେ,
କିନ୍ତୁ ଦେଖନ୍ତୁ, ଏଇ ଯୋଉ ଗତି ପରିବର୍ତ୍ତନ କଥା ଆମେ କହୁଛେ, ଆମେ ପୂର୍ବାନୁମାନ ଆଉ କିଛି କରୁଥିଲେ, ହେଲା ଆଉ କିଛି, ସେଇଥିପାଇଁ ଅଧିକ କ୍ଷୟକ୍ଷତି ହେଲା।
ଏବେ ଆମକୁ ସେ ଦିଗରେ ଅଧିକ ଗବେଷଣା କରାଯିବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ।
ନାଇଁ, ସେଇ ମେକାନିଜମ ଆମ ପାଖରେ ଅଛି।
ଏପର୍ଯ୍ୟନ୍ତ ଆମେ ତ କରିପାରିଲେ ନାହିଁ ବୋଲି ଏଥର ଫେଲ୍ ହେଲେ। ତ ଆହୁରି ଆମର ଯେଉଁ ମେଟୋରୋଲୋଜି ଡିପାର୍ଟମେଣ୍ଟ ଅଛି, ସେ ଦିଗରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆମର OUAT ଭଳିଆ ଯେଉଁ ଅନୁଷ୍ଠାନ ଅଛନ୍ତି, ସେମାନେ ଏ ଦିଗରେ, IIT ଭଳିଆ ଅନୁଷ୍ଠାନ ମାନେ ଏ ଦିଗରେ ଅଧିକ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଇନଭେଷ୍ଟ କରିବାର ଆବଶ୍ୟକତା ରହିଛି। କାରଣ ଯେତେ ଅଧିକ ସୂଚନା ଆମକୁ ମିଳିବ, ଯେତେ ଆଗରୁ ସୂଚନା ଆମକୁ ମିଳିବ, ଆମେ ପ୍ରସ୍ତୁତ ହେଇପାରିବା, ଲଢ଼େଇ କରିପାରିବା, ଲୋକଙ୍କୁ ଇଭାକୁଏଟ୍ କରିପାରିବା ଏବଂ ବହୁତ ଗୁଡ଼ାଏ ଯୋଜନା କରିବା ପାଇଁ ଆମକୁ ସୁଯୋଗ ମିଳିବ, ସମୟ ମିଳିବ। କିନ୍ତୁ କଥା ହେଉଛି ଯେ ସେଇ ମୁହୂର୍ତ୍ତରେ ଯେଉଁ ପ୍ରସ୍ତୁତି, କେବଳ ସେଇ ମୁହୂର୍ତ୍ତର ପ୍ରସ୍ତୁତି ଆମକୁ ବହୁତ କିଛିରୁ ରକ୍ଷା କରିପାରିବ ନାହିଁ। ଆମର ରାଜ୍ୟରେ ଯଦି ଦେଖିବା, ପ୍ରାୟ ପାଖାପାଖି 35 ଭାଗ ଲୋକଙ୍କ ପାଖରେ ଜମି ନାହିଁ, କିଛି ନାହିଁ, ଭୂମିହୀନ ଲୋକ ଅଛନ୍ତି। ସେଇମାନଙ୍କୁ ଆମେ ଦେଇପାରୁନାହିଁ, ଗୋଟେ ସରକାରଙ୍କର କୋଠାଘର ଯୋଜନାରେ ସାମିଲ କରିପାରୁନାହିଁ। ଯେଉଁଠି କୋଠାଘର ଟିଏ ହେଲା, ସେଠି ସୁରକ୍ଷାର ଆମର ଧାରା ଟିକେ ଅଧିକ ରହିଲା। ଏବେ ଯେମିତି ଫାଇଲିନ୍ ପରେ ପରେ ଆପଣ ଦେଖିବେ, ଗଞ୍ଜାମ ଅଞ୍ଚଳରେ ଗୁଡ଼ାଏ ଲୋକଙ୍କୁ 3.5 ଲକ୍ଷ ଟଙ୍କା ୱାର୍ଲଡ ବ୍ୟାଙ୍କ ସହାୟତାରେ କୋଠାଘର ଦିଆଗଲା। ତ ସେଇଭଳି ଭାବରେ ଲୋକମାନଙ୍କୁ ଯଦି ସ୍ଥାୟୀ ଘର ଆମେ ପହଞ୍ଚେଇ ଦେଇପାରିବା, ତାହେଲେ ତାଙ୍କର ସୁରକ୍ଷାକୁ ବେଶୀ ସୁନିଶ୍ଚିତ କରିପାରିବା। ସେଇଭଳି ଲଙ୍ଗ ଟର୍ମ ମେଜର୍ସ ମଧ୍ୟ ସରକାରଙ୍କୁ କିଛି ନେବାକୁ ପଡ଼ିବ।
ମାନେ କିଛି ବିପର୍ଯ୍ୟୟ ଘଟିବା ପୂର୍ବରୁ କାହିଁକି ଆମେ ଏତେ ପ୍ରସ୍ତୁତ ନୁହଁ, ପରେ କାହିଁ ତତ୍ପରତା ଦେଖିବାକୁ ମିଳୁଛି? ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଏଇଠି ଗୋଟେ ପ୍ରଶ୍ନ ରହିବ। ଆମେ ତ ପ୍ରଭାବିତ ହଉଛେ ଯେତେବେଳେ ବି ବାତ୍ୟା ହଉଛି, ବନ୍ୟା ହଉଛି, ବର୍ଷା ହଉଛି ବା କିଛି ବି ଦୁର୍ଭିକ୍ଷ ହଉଛି। କିନ୍ତୁ ଦେଖନ୍ତୁ, ସବୁଠାରୁ ଅଧିକ ଚାଷୀ କୂଳ ପ୍ରଭାବିତ ହେଉଛନ୍ତି। ବର୍ତ୍ତମାନ ଆମେ ଯଦି ଏକ୍ସାମ୍ପଲ ନେବା, ଯୋଉ ବର୍ଷା କଥା କୁହାଯାଉଛି, ଚକଡ଼ା ଆଉ ଦେଖନ୍ତୁ ବର୍ତ୍ତମାନ ଜଉର ଗୋଟେ ପ୍ରାଦୁର୍ଭାବ ଦେଖିବାକୁ ମିଳିବ, ଏଇ ଆଶଙ୍କା ବର୍ତ୍ତମାନ ଚାଷୀଙ୍କୁ ଘାରିଲାଣି।
ମରୁଡ଼ି।
ସେମାନେ କିଭଳି ଭାବରେ ଉପକୃତ ହେଇପାରିବେ, ଏଇ ଜିନିଷଟାକୁ ଫୋକସ୍ ଦିଆଯାଉଛି ସରକାରଙ୍କ ପକ୍ଷରୁ, କ'ଣ କରାଯାଇପାରିବ?
ଯେତେବେଳେ ଗୋଟେ କୌଣସି ଡିଭାଷ୍ଟେସନ ହୁଏ, ନ୍ୟାଚୁରାଲ ଡିଜାଷ୍ଟର ହୁଏ, ତା it leaves a trail of devastation। ଅନ୍ୟ ପ୍ରକାର ସବୁ ବିପର୍ଯ୍ୟୟ ଆସିଥାଏ। ଯେମିତି ଆପଣ କହୁଛନ୍ତି ଚାଷୀ କୂଳ, ତାଙ୍କର ତ ଫସଲ ପୁରା ମାନେ ପାଚିଲା ଫସଲ ନଷ୍ଟ ହେଇଯାଇଛି। ବର୍ତ୍ତମାନ ସରକାରଙ୍କର ସେଠି କର୍ତ୍ତବ୍ୟ ହେଉଛି ଯେ ପ୍ରକୃତରେ ଆଇଡେଣ୍ଟିଫାଏ କରିବା କେଉଁମାନେ ଚାଷୀ। ଗୋଟାଏ କଥା ହୁଏ, ଆଜି ଆପଣ ଯଦି ଦେଖିବେ, ଯେଉଁମାନେ ଚାଷ କରୁଛନ୍ତି ତା ଭିତରୁ ଅଧିକାଂଶ ହେଉଛନ୍ତି ସେମାନେ ସେୟାର କ୍ରପର ଅଛନ୍ତି। ତା ଦେହରେ ଅରିଜିନାଲ ଯେ ଲ୍ୟାଣ୍ଡ ଓନର ସିଏ ଚାଷ କରୁନି। ତ ଆମେ ଏପର୍ଯ୍ୟନ୍ତ ସରକାରଙ୍କର ଗୋଟେ ପ୍ରତିବର୍ଷ ଯେତେବେଳେ ଗୋଟେ ମରୁଡ଼ି ହେଉଛି କିମ୍ବା ବନ୍ୟାର କ୍ଷୟକ୍ଷତି ହେଉଛି, ସେଇ ସମୟରେ ଉଠୁଛି ଯେ ପ୍ରକୃତ ଯେ ଚାଷ କରିଛି ଭାଗ ଚାଷୀଙ୍କ ପାଇଁ କିଛି ହେଇପାରୁନି।
ଭାଗ ଚାଷୀଙ୍କ ପାଇଁ କିଛି ହେଇପାରୁନାହିଁ।
ତ ଯଦି ସରକାର ପ୍ରକୃତରେ ସମବେଦନା ଜଣାଇବାକୁ ଚାହୁଁଛନ୍ତି, ଯେଉଁଟା ରିଏଲିଷ୍ଟିକ୍ ଆସେସମେଣ୍ଟ କରିବା ଦରକାର, କେଉଁମାନେ ଚାଷ କରିଥିଲେ, ତାଙ୍କର କେତେ ଖର୍ଚ୍ଚ ହେଇଥିଲା, ସେ ଖର୍ଚ୍ଚଟାକୁ ତାଙ୍କୁ କ୍ଷତିପୂରଣ ଦେବା କଥା ଏବଂ ପୁଣି ଥରେ ତାଙ୍କୁ ଚାଷ କାର୍ଯ୍ୟରେ କି ଚାଷ କାର୍ଯ୍ୟ ଲାଗି ପ୍ରୋତ୍ସାହିତ କରିବା ଦରକାର। ଯେଉଁ ଜାଗାଟି ହେଇଛି ଗଞ୍ଜାମ ଗଜପତି, ସେ ଜିଲ୍ଲାରୁ ଅଧିକାଂଶ ସମୟରେ ସେ ଲୋକମାନେ ଯାଇକରି ଗୁଜୁରାଟ ଇତ୍ୟାଦି ସହରରେ କାମ କରନ୍ତି, ଗୁଜୁରାଟର ସୁରତ ସହର, ଅହମ୍ମଦାବାଦ ଏବଂ ବମ୍ବେ ଇତ୍ୟାଦିରେ କାମ କରନ୍ତି। ନହେଲେ ପୁଣି ମାଇଗ୍ରେସନ ବଢ଼ିବ ଆହୁରି ଏବଂ ସେମାନେ ଡିଫରେଣ୍ଟ କାଇଣ୍ଡ ଅଫ୍ ଏକ୍ସପ୍ଲୋଇଟେସନର ମାନେ ଶିକାର ହେଇଯିବେ। ତ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଯେଉଁଟା ରିଏଲିଷ୍ଟିକ୍ ଆସେସମେଣ୍ଟ, ବାସ୍ତବଧର୍ମୀ ଗୋଟେ ଆସେସମେଣ୍ଟ କରିବା ଦରକାର। ତାର କେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କୁ ସମସ୍ତ ପ୍ରକାର ସହାୟତା, ଆପଣଙ୍କର ଧାନ, ଅନ୍ୟାନ୍ୟ ଧାନ ମଞ୍ଜି କତୁରୁ ଆରମ୍ଭ କରିକିରି ଅନ୍ୟାନ୍ୟ ଯେଉଁ ସବୁ ଅଛି ସବୁ ବିହନ ଇତ୍ୟାଦି ଯୋଗାଇ ଦେଇକରି, ସାର, କୀଟନାଶକ ଔଷଧ ଯଦି ଯୋଗାଇ ଦିଆପାରିବ। ଅଧିକାଂଶ ଫସଲ ଚାଷ କରନ୍ତି ସେଠି, ତାଙ୍କୁ ଯଦି ଯୋଗାଇ ଦିଆଯାଇପାରିବ, ସାର ବିହନ ଇତ୍ୟାଦି ଯୋଗାଇ ଦେଇପାରିବ, ତାହେଲେ ପୁଣି ଥରେ ସେମାନେ ଅଣ୍ଟା ସଳଖି ଛିଡ଼ା ହେଇପାରିବେ। ନହେଲେ ପୁଣି ସେଠୁ ଆମେ ଦେଖିବା ସେମାନେ ମାଇଗ୍ରେସନ ସେଠୁ ବଢ଼ିବ।
ନିହାତି ଅଭିଯୋଗ କେତେ ଆସୁଛି, ଗ୍ରାଉଣ୍ଡ ରିଆଲିଟି ଆମେ ବି ଦେଖୁଛୁ, କିନ୍ତୁ କେତେ ଜଣ ଚାଷୀ ପ୍ରକୃତରେ ଉପକୃତ ହେଇପାରୁଛନ୍ତି? ଶ୍ରୀଯୁକ୍ତ ସାହୁ, ଏଇଠି ଆମେ ଯଦି ଦେଖିବା, ଗତ ବର୍ଷ SRC କହିଥିଲେ ଯେ ବହିରେ ବି ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟର କୋର୍ସ ରହିବ। ଏ ଦିଗରେ ସରକାର ଆଗେଇଛନ୍ତି କି, ପଦକ୍ଷେପ ନିଆଯାଇଛି କି?
ନା, ମୋର ଯେତିକି ଖବର ଅଛି, ଏ ବର୍ଷ ସେ କୋର୍ସ କରିକୁଲମରେ ସେଟା ଭର୍ତ୍ତି ହେଇନି। ତ ସରକାର ନିଶ୍ଚିତ ଚିନ୍ତା କରୁଥିବେ ଯେ ସେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ମାନେ ତାକୁ କେମିତି ତା ସହମତି ଦରକାର, ଯେଉଁମାନେ ତାଙ୍କର ଅଛନ୍ତି ପ୍ୟାନେଲିଷ୍ଟ ମାନେ ଅଛନ୍ତି, ସହମତି ଦରକାର କେଉଁ ଇଏରୁ ସେମାନେ ଭର୍ତ୍ତି କରିବେ। ଏ ବର୍ଷ ଯେଉଁ ଶିକ୍ଷା ବର୍ଷରେ ସେଟା ଭର୍ତ୍ତି କରାଯାଏ ନାହିଁ ଏବଂ ସରକାର ଗୋଟେ ତିଆରି କରୁଛନ୍ତି, ଗୋଟେ ଆଟମୋସ୍ଫିୟର ତିଆରି କରୁଛନ୍ତି ଯେ ସମସ୍ତେ ତାକୁ କିଭଳି ଆକ୍ସେପ୍ଟ କରିବେ। ଏବଂ ପିଲାମାନେ ମଧ୍ୟ ଆଜିକାଲି ବହୁତ ସଚେତନ ହେଲେଣି। ସେମାନେ କୋର୍ସରେ ଭର୍ତ୍ତି ହଉ ବା ନ ହଉ, ସେମାନେ ଡିଜାଷ୍ଟର ବି କ'ଣ ଜାଣୁଛନ୍ତି, ଡିଜାଷ୍ଟର ପ୍ରତି ରେସ୍ପନ୍ସ କିଭଳି ରହିବ ମଧ୍ୟ ସଚେତନତା ଲେବୁଲଟା ବହୁତ ପରିମାଣରେ ବଢ଼ି ବଢ଼ିକା ଲାଗିଲାଣି। ଏବଂ ସରକାର ଗୋଟେ ପ୍ରମୁଖ ଭୂମିକା ରହୁଛି ଯେ ବିଭିନ୍ନ ପ୍ରକାର ଯେଉଁ ଆଡ଼ଭର୍ଟାଇଜମେଣ୍ଟସ୍ ଦେଉଛନ୍ତି, ସେ ରେଡ଼ିଓରେ ହଉ, ଟେଲିଭିଜନ ହଉ, ତା ଦ୍ୱାରା ବହୁତ ସଚେତନ ହେଉଛି। ଆଉ ସ୍ପେସିଫିକାଲି ଯେତେବେଳେ ଆପଣ 2005ରୁ ଯେତେବେଳେ ଏଇ ଯେଉଁ ଆକ୍ଟଟା ଗଠନ କରିଛନ୍ତି, ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ, ଏବଂ ତାପରେ ଗୋଟିଏ ପରେ ଗୋଟିଏ ଯେଉଁ ଇନଷ୍ଟିଚ୍ୟୁସନ୍ ଗଢ଼ି ଗୁଡ଼ିକା ଚାଲିଛନ୍ତି, ଆପଣ ଓସଡମା, ଓଡ଼ିଶା ଡିଜାଷ୍ଟର ଯେଉଁ ମ୍ୟାନେଜମେଣ୍ଟ ଅଥରିଟି, ତାପରେ ବିଭିନ୍ନ ଇନଷ୍ଟିଚ୍ୟୁସନ୍ ଯେଉଁ ଗଢ଼ୁଛନ୍ତି, ସେ ଇନଷ୍ଟିଚ୍ୟୁସନ୍ସ ମାନେ ସିଭିଲ୍ ସୋସାଇଟି ସହିତ ମିଶିକିରି ଗାଁ ଗହଳିରେ ବ୍ୟାପକ କାର୍ଯ୍ୟକ୍ରମ କରୁଛନ୍ତି। ଯେମିତି ଭାଇ କହିଲେ, ମକଡ୍ରିଲ୍ କାର୍ଯ୍ୟକ୍ରମ ହେଉଛି, କମ୍ୟୁନିଟି ସହିତ ତାଙ୍କର ବାରମ୍ବାର ଇଣ୍ଟରାକ୍ସନ୍ ହେଉଛି, ସେଇଟା ଗୋଟେ ଫିଲ୍ଡ ଗୋଟେ ଅନୁଭବ ଦେଉଛି, ଫିଲ୍ଡ ଏକ୍ସପିରିଏନ୍ସ ଦେଉଛି ସେ ଭିଲେଜର୍ସ ମାନଙ୍କୁ। ଗାଁର ସେ ପିଲାମାନେ ପଢ଼ା ପିଲା ହୁଅନ୍ତୁ କିମ୍ବା ଅପଢ଼ା ପିଲା ହୁଅନ୍ତୁ, ଗୋଟେ ଫିଲ୍ଡ ଏକ୍ସପିରିଏନ୍ସ ସେମାନେ ପାଇପାରୁଛନ୍ତି।
ଦେଖନ୍ତୁ, ତା ଦ୍ୱାରା ଆହୁରି ଏଥର ଆଡିସନ ହେଇଛି, ଯୁବକ ବି ସାମିଲ ହେଇଛନ୍ତି, ଅନ୍ୟ ଜାଗାରୁ ଯାଇକରି ଗଜପତି ଓ ଗଞ୍ଜାମରେ ସେମାନେ ହେଲ୍ପ କରିଛନ୍ତି।
ସାହାଯ୍ୟ କରିଛନ୍ତି। ହଁ,
ଆଉ ଶ୍ରୀଯୁକ୍ତ ପଣ୍ଡା, ଯେହେତୁ ସମୟ ଅଳ୍ପ ରହିଛି, ଏଇ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ବିପର୍ଯ୍ୟୟ ପରିଚାଳନା ପାଇଁ ଆଉ କ'ଣ ଆପଣଙ୍କର ପରାମର୍ଶ ରହିବ? ଆଉ କ'ଣ କରାଗଲେ ଭଲ ହୁଅନ୍ତା? ସାମ୍ପ୍ରତିକ ସ୍ଥିତି ଯୋଉ ରହିଛି, ଆପଣ ବାରମ୍ବାର ଗୋଟେ କଥା କହୁଛନ୍ତି ଯେ କେବଳ ବାତ୍ୟା ନୁହେଁ, ଅନ୍ୟାନ୍ୟ ଜିନିଷ ବି ରହୁଛି।
ମୁଁ ଏକଥା ସବୁବେଳେ କହି ଆସିଛି ଏବଂ ଆମେ ଯେତେବେଳେ ଆଲୋଚନା କରୁଛୁ, ଓସଡମା ଭଳିଆ ଯେଉଁ ଅନୁଷ୍ଠାନ ସବୁ ବହୁତ ସକ୍ରିୟତାର ସହିତ କାମ କରିଛନ୍ତି, ଦକ୍ଷତା ବଢ଼ିଛି, ଆମ ପାଖରେ କୌଶଳୀ ଲୋକ ବଳ ବର୍ତ୍ତମାନ ଅଛନ୍ତି, ସବୁ ଦିଗରେ ଆମେ ମହାବାତ୍ୟା ତୁଳନାରେ ବହୁତ ଆଗକୁ ଆସିଛୁ। କିନ୍ତୁ ତା ସତ୍ତ୍ୱେ ବି ଆମ ପାଖରେ ବହୁତ ଆହ୍ୱାନ ଅଛି। ଯେମିତି ମୁଁ କହୁଥିଲି ଯେ ଲାଇଟନିଂକୁ ମୁକାବିଲା ଆମେ କରିପାରିନୁ ଏଯାଏଁ, ମରୁଡ଼ିକୁ ନେଇକରି ଆମର ପ୍ରସ୍ତୁତି କିଛି ନାହିଁ। ତ କେବଳ ଗୋଟେ ସାମୟିକ ସମୟରେ, ସେଇ ନିର୍ଦ୍ଦିଷ୍ଟ ସମୟରେ ପ୍ରସ୍ତୁତି ଅପେକ୍ଷା ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ ଆମକୁ କରିବାକୁ ହେବ। ଆମର ଇରିଗେସନ ବଢ଼େଇବାକୁ ପଡ଼ିବ, ଆମର ଲୋକମାନଙ୍କୁ ନିଜ ଜାଗାରେ ନିଜେ କେମିତି ମୁକାବିଲା କରିପାରିବେ ବିପର୍ଯ୍ୟୟକୁ, ସେଇଭଳିଆ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଏବଂ ମୁଖ୍ୟତଃ ସରକାରୀ ସ୍ତରରୁ ବେସରକାରୀ ସ୍ତରକୁ ପଞ୍ଚାୟତିରାଜ ଅନୁଷ୍ଠାନ, ସ୍ୱୟଂ ସହାୟକ ଗୋଷ୍ଠୀ ଏମାନଙ୍କୁ ମଧ୍ୟ ବିପର୍ଯ୍ୟୟ ପରିଚାଳନା ପାଇଁ ଉପଯୁକ୍ତ ଭାବରେ ତାଲିମ ଦେବାର ସମୟ ଆସିଛି।
ନିହାତି ଆଗୁଆ ସୂଚନା ତ ସହାୟକ ହବ, କିନ୍ତୁ ବଡ଼ କଥା ହେଉଛି ଜିରୋ କ୍ୟାଜୁଆଲିଟି ବା ଜିରୋ କ୍ଷୟକ୍ଷତି, ତା ଉପରେ ହିଁ ଫୋକସ୍ ରହିଛି।
ସୂଚନା ଆମକୁ ବିପର୍ଯ୍ୟୟରୁ ବହୁତ ବଞ୍ଚେଇ ପାରିବ।
ଆଶା କରିବା ଆଗକୁ ଯଦି କିଛି ଏମିତି ବିପର୍ଯ୍ୟୟ ଆସୁ, ତା ଦେହରୁ ଓଡ଼ିଶାବାସୀଙ୍କୁ ଅଧିକ କ୍ଷୟକ୍ଷତି ନ ହଉ ଏବଂ ଯେଉଁ ପରିଚାଳନା କଥା ଆମେ ଏଠି ଆଲୋଚନା କରୁଛେ ତା ବି ଫଳପ୍ରଦ ହଉ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଘାସିରାମ ପଣ୍ଡା ଥିଲେ ସାମାଜିକ କର୍ମୀ, ଆଉ ଅକ୍ଷୟ ସାହୁ ଥିଲେ ବରିଷ୍ଠ ସାମ୍ବାଦିକ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।